ଆଜି ଆମେ ବନେଇବା ପଡ୍ଡୁ, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ପଡ୍ଡୁ। ଦେଖନ୍ତୁ, ମୁଁ ଏଠି 3 କପ୍ ସୁଜି ନେଇଯାଇଛି। ଏଥିରେ ମୁଁ 1.5 କପ୍ ଖଣ୍ଡେ ଦହି ମିଶାଇବି। ୟାକୁ ଆମେ ଗୋଳେଇକି 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାପରେ ଆମେ ପଡ୍ଡୁ ନେକ୍ସଟ ପ୍ରୋସେସ୍କୁ ଯିବୁ। ମୁଁ ୟାକୁ ସୁଜି ଆଉ ଦହିରେ ପାଣି 1 କପ୍ ମିଶାଇକି ଗୋଳେଇକି ରଖିଦେଉଛି। 10 ମିନିଟ୍ ରଖିଲା ପରେ ସେ ଫୁଲି ଯାଇଥିବ। ଦେଖନ୍ତୁ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ମିଶାଇବେ। ଗୋଟେ ସ୍ଲରି ଟାଇପ୍ ବନେଇବା ଆମେ ତାକୁ। ମୁଁ ଟିକେ ଟିକେ କରି ପାଣି ଆଡ଼୍ କରୁଛି। ତାପରେ ଆମେ ଲୁଣ ପକାଇକି ୟାକୁ ରଖିଦେବା। ଦେଖନ୍ତୁ, ଆମର ପଡ୍ଡୁ ପାଇଁ ବ୍ୟାଟର୍ ରେଡ଼ି ହେଇଯାଇଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଗୋଳେଇକି ରଖିଦେବି 10-15 ମିନିଟ୍। ସୁଜିଟା ଫୁଲିବ ନା, ତାକୁ ଫୁଲିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବ୍ୟାଟର୍ଟା ଆମର ଏମିତିଆ ହିଁ ରହିବ। ତାପରେ ମୁଁ କିଛି ଭେଜିସ୍ ମିଶାଇବି। ଚାଲନ୍ତୁ, ମୁଁ ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ବ୍ୟାଟର୍କୁ ଆମେ ଗୋଳେଇକି ରଖିବାର 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆର ଏମିତି କନସିଷ୍ଟେନ୍ସି ହେଇଯାଇଛି। ଏଥିରେ ଆମେ ଆଉ ଟିକେ ପାଣି ମିଶାଇକି ଗୋଳେଇ ଦେବା। ଠିକ୍ ଅଛି। ତାପରେ ମୁଁ କିଛି ଭେଜିସ୍କୁ କାଟିକି ରଖିଛି। କିଛି ପିଆଜ ନେଇଯାଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଟମାଟୋ, ଗୋଟେ କ୍ୟାପ୍ସିକମ୍ ଆଉ ଗାଜର ଆଉ କିଛି କଞ୍ଚା ଲଙ୍କା। ଆପଣ ଚାହିଁଲେ ଆଉ କିଛି ଭେଜିସ୍ ବି ଆଡ଼୍ କରିପାରିବେ। ମୁଁ ଏଠି ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି। ଆପଣ ୟେଲୋ, ରେଡ଼୍, ଆପଣ ଯେଉଁ ବି କ୍ୟାପ୍ସିକମ୍ ଚାହିଁବେ, ଆପଣଙ୍କର ଇଚ୍ଛା ଅନୁସାରେ ଆଡ଼୍ କରିପାରିବେ। ଏବେ ମୁଁ ଦେଖନ୍ତୁ, ସବୁ ଭେଜିସ୍କୁ ଆଡ଼୍ କରିକି ମୁଁ ଏବେ ଗୋଳେଇ ଦେଇଛି। ଏବେ ପ୍ୟାନ୍ ବସେଇବା। ପ୍ୟାନ୍ରେ ୟାକୁ ପଡ୍ଡୁ ବନାଇବା ପାଇଁ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଗଲାଣି। ଏଥିରେ ଆମେ ଟିକେ ଟିକେ ତେଲ ଦେଇଦେବା। ତାପରେ ମୁଁ ଏବେ ପଡ୍ଡୁର ବ୍ୟାଟରକୁ ଗୋଟେ ଗୋଟେ କରି ଦେଇଦେବି। ଦେଖନ୍ତୁ, ଏବେ ପଡ୍ଡୁ ପ୍ୟାନ୍ରେ ସବୁତକ ବ୍ୟାଟର ମୁଁ ଦେଇଦେଇଛି। ଏବେ ଆକୁ ଘୋଡ଼ଣୀ ଦେଇଦେବା ଆଉ ଆକୁ 10 ମିନିଟ୍ ଗୋଟେ ପଟ ସାଇଡ଼୍ ହେବାକୁ ଦେବା। ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ପଡ୍ଡୁ 10 ମିନିଟ୍ ହେଇଯାଇଛି। ଏବେ ଆମେ ଗୋଟେ ସାଇଡ଼୍ ପଲଟେଇକି ଦେଖିବା। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ଦେଇଛି। ଏମିତି କରିକି ମୁଁ ସବୁ ସାଇଡ଼୍କୁ ଓଲଟେଇବି। ଗୋଟେ ସାଇଡ଼୍ ଯେମିତି ହେଇଛି, ଆମେ ଆର ସାଇଡ଼୍କୁ ସେମିତି କରିକି ଫ୍ରାଏ କରିଦେବା। ଏଥିରେ କମ୍ ତେଲ ଖର୍ଚ୍ଚ ହୁଏ। ଆପଣ ଚାହିଁଲେ ବି ୟାକୁ ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ମୁଁ ୟାକୁ ସାଲୋ ଫ୍ରାଏ କରୁଛି ପଡ୍ଡୁ ପ୍ୟାନ୍ରେ। ହେଲ୍ଦି ରେସିପି, ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଚେକ୍ କରିବା ପଡ୍ଡୁ ହେଇଛି କି ନାହିଁ। ହେଇଗଲାଣି ପଡ୍ଡୁ। ଏଥର ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମର ପଡ୍ଡୁ ବନିକି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ୟାକୁ ମାୟୋନିଜ୍ ସହିତ ବି ସର୍ଭ କରିପାରିବେ। ମୁଁ ଏଠି କେଚଅପ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ଗ୍ରୀନ୍ ଚଟଣି ସହିତ ବି ୟାକୁ ଖାଇପାରିବେ। ବହୁତ ହି ମଜା ଲାଗିଥାଏ। ଆପଣ ୟାକୁ ବ୍ରେକଫାଷ୍ଟ କିମ୍ବା ସ୍ନାକ୍ସରେ ବି ବନେଇକି ଖାଇପାରିବେ।